ବିଜେପି କହୁଛି ବିଜେଡି କଂଗ୍ରେସ ଏକ, କଂଗ୍ରେସ କହୁଛି ବିଜେପି ବିଜେଡି ଏକ। ପ୍ରକୃତରେ କାହା ସହ ଅଛି ବିଜେଡି, କାହା ସହ ଅଛନ୍ତି ବିଜେଡି ନେତା?
ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଦଳ।
ବିଜେଡି ଏବଂ କଂଗ୍ରେସ।
ବିଧାନସଭା ମୌସୁମୀ ଅଧିବେଶନ ଏଥର ବେଶ ରୋଚକ ହୋଇଛି। ପ୍ରଥମ ଦିନରେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ପରେ ଦ୍ୱିତୀୟ ଦିନରେ ବି ହୋହଲ୍ଲା କରିଛି ବିଜେଡି, ଯାହାକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ। ହେଲେ ଏହା ଭିତରେ କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେପି ନେତା କହୁଛନ୍ତି ବିଜେଡି କଂଗ୍ରେସ ଏକ, ଆଉ କଂଗ୍ରେସ ନେତା କହୁଛନ୍ତି ବିଜେପି ବିଜେଡି ଏକ। ଉଭୟ ବିଜେପି ଆଉ କଂଗ୍ରେସ ଦଳ ଏବେ ପରସ୍ପରକୁ ଟାର୍ଗେଟ କରିବା ସହିତ ଦୁଇ ଦଳକୁ ବିଜେଡି ସହ ଯୋଡ଼ିଛନ୍ତି, ଯେଉଁଥିପାଇଁ ଚର୍ଚ୍ଚା ହେଉଛି ପ୍ରକୃତରେ କାହା ସହ ଅଛି ବିଜେଡି ଆଉ କାହା ସହ ଅଛନ୍ତି ବିଜେଡି ନେତା, ନା ନିଜର ସୁବିଧା ଦେଖି ବିଜେପି ଆଉ କଂଗ୍ରେସ ଏମିତି ବୟାନ ରଖୁଛନ୍ତି। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ କହିବା କଥା, ବିଜେପି ବିଜେଡି କଥା ହୋଇ ବିଧାନସଭାକୁ ବନ୍ଦ କରୁଛନ୍ତି। ସାର ସଙ୍କଟ ପାଇଁ କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଥିଲା, ହେଲେ ବିଜେଡି କିନ୍ତୁ ଗୃହରେ ହୋହଲ୍ଲା କରିବା ସହିତ ଗୃହ ବନ୍ଦ କରିଦେଲା। ଅନ୍ୟପଟେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହୁଛନ୍ତି, ଉଭୟ ବିରୋଧୀ ବିଜେଡି ଆଉ କଂଗ୍ରେସ ଗଣତନ୍ତ୍ରରେ ବିଶ୍ୱାସ କରୁନାହାନ୍ତି। ଉଭୟ ଦଳ ଜାଣିଶୁଣି ଗୃହକୁ ବନ୍ଦ କରୁଛନ୍ତି। ବିଧାନସଭାରେ ଆଲୋଚନା ହେଉ ବୋଲି ବିଜେଡି ଆଉ କଂଗ୍ରେସ ଚାହୁଁନଥିବା କହିଛନ୍ତି ଇରାଶିଷ ଆଚାର୍ଯ୍ୟ।
ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଦଳ। ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ କଂଗ୍ରେସ ଦଳ ଦେଇଥିଲା। ବିଜୁ ଜନତା ଦଳ ସାର ପାଇଁ ବିଧାନସଭାର ପ୍ରଶ୍ନ କାଳରେ ହାଲ୍ଲାଗୁଲା କଲା ସମୟରେ ମାନ୍ୟବର ସ୍ପିକର ମହୋଦୟା 2 ମିନିଟ୍ ଚାଲିଲା ପରେ ସ୍ପିକର ମହୋଦୟ ଆସନ୍ତା 4ଟା ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ କଲେ।
ବିଜେଡି ଏବଂ କଂଗ୍ରେସ ରାଜ୍ୟରେ ଥିବା ଦୁଇ ବିରୋଧୀ ଦଳ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ, ଏକଥା ସେମାନେ ଆଜି ପ୍ରମାଣିତ କରିଛନ୍ତି। ଜାଣିଶୁଣି ହାଉସ୍କୁ ଡିଷ୍ଟର୍ବ କରିବା, ହାଉସ୍କୁ ବନ୍ଦ କରିବା ଏବଂ ବିଜେଡି ୱେଲ୍ ଭିତରେ ଥିଲାବେଳେ କଂଗ୍ରେସ ଦଳ ଠିଆ ହେଇଥିଲା, ଆପଣ ସମସ୍ତେ ଲକ୍ଷ୍ୟ କରିଥିବେ।
କଂଗ୍ରେସ ଅନେକ ସମୟରେ ବିଜେଡି ବିଜେପି ଏକ ବୋଲି କହି ଆସୁଛି। ସେହିପରି ବିଜେପି ମଧ୍ୟ ଅନୁରୂପ ଢଙ୍ଗରେ ବିଜେଡି କଂଗ୍ରେସ ଏକ ବୋଲି କହି ଆସୁଛି। ତେଣୁ ଚର୍ଚ୍ଚା ହେଉଛି, ପ୍ରକୃତରେ କେଉଁ ଦଳ ସହିତ ଅଛି ବିଜେଡି, ନା କେବଳ ରାଜନୈତିକ ଫାଇଦା ଉଠାଇବା ପାଇଁ ବିଜେପି ଆଉ କଂଗ୍ରେସ ଏମିତି ଆରୋପ ପ୍ରତ୍ୟାରୋପ ଚଳାଇଛନ୍ତି? Bureau report, Kanak news.